ସମ୍ବଲପୁରରେ ଫୁଟିଲା ମୂଲ୍ୟବାନ ଲକ୍ଷେ ଟଙ୍କିଆ ଛତୁ ବା କର୍ଡିସେପ୍ ମିଲିଟାରିସ୍ ବା କିଡ଼ାଜରି ଛତୁ। ନିଜ ଫାର୍ମରେ ଏହାକୁ ଚାଷ କରି ଦେଖାଇଛନ୍ତି ଯୁବ ଉଦ୍ଭିଦ ବିଜ୍ଞାନୀ। ଛତୁକୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିଡ଼। ଛତୁ କଥା ମନକୁ ଆସିଲେ ଅତି ବେଶୀରେ ପାଳ ଛତୁ କିମ୍ବା ବର୍ଷା ଦିନର 1000 ଟଙ୍କିଆ ରୁଗଡ଼ା ଛତୁ କଥା ଆମେ ଭାବୁ। ହେଲେ ସମ୍ବଲପୁରରେ ଫୁଟିଛି ବିଶ୍ୱର ସବୁଠାରୁ ମୂଲ୍ୟବାନ ଛତୁ, ଯାହାର ଦାମ ଶୁଣିଲେ ଉଡ଼ିଯିବ ହୋସ୍। ଛତୁର ନାଁ କର୍ଡିସେପ୍ ମିଲିଟାରିସ୍ ବା କିଡ଼ା ଜରି ଛତୁ। ଏହାକୁ ସମ୍ବଲପୁରରେ ସମ୍ଭବ କରି ଦେଖାଇଛନ୍ତି ସମ୍ବଲପୁରର ଯୁବ ଉଦ୍ଭିଦ ବିଜ୍ଞାନୀ ଦିବ୍ୟରାଜ ବେରିହା। ତାଙ୍କ ଖଣ୍ଡୁଆଳସ୍ଥିତ ଫାର୍ମ ହାଉସ୍ ଭିତରେ ଥିବା ଲାବୋରେଟୋରୀ ଭିତରେ ଏହାକୁ ଫୁଟାଇଛନ୍ତି ସେ, ଯାହାର ଦାମ ଭାରତ ବଜାରରେ କେଜି ପ୍ରତି ଲକ୍ଷେରୁ 1.5 ଲକ୍ଷ ଟଙ୍କା ଥିବାବେଳେ ପାଶ୍ଚାତ୍ୟ ଦେଶରେ 3ରୁ 4 ଲକ୍ଷ ଟଙ୍କା ରହିଛି। ତେବେ ନିଜ ପରୀକ୍ଷାଗାରରେ ପ୍ରାକୃତିକ ବାତାବରଣ ସୃଷ୍ଟି କରି ଦିବ୍ୟରାଜ ଏହାକୁ ଫୁଟାଇବା ପାଇଁ ଅନେକ ପରିଶ୍ରମ କରିଛନ୍ତି। ବୋତଲ ଭିତରେ ଏହାକୁ ଚାଷ କରିଛନ୍ତି।
କିଡ଼ାଜୁରିର ମାନେ ହେଲା ଯେ ତମେ ଆକ୍ଚୁଆଲି ତାର ଯେଉଁଟା ନ୍ୟାଚୁରାଲି ମିଳେ, ତାମାନେ ତାର ଇଏ ହେଲା ଯେ ତମେ ଆକ୍ଚୁଆଲି ହାଫ୍ ଇନସେକ୍ଟସ୍ ଆଉ ହାଫ୍ ଫଙ୍ଗସ୍। ତ ସେଥିପାଇଁ ସେ ତାର ନାଁ ହେଉଛି କିଡ଼ାଜୁରି। ଆଉ ଗୋଟେ ତାର ନାଁ ହେଲା ତମେ ଆକ୍ଚୁଆଲି କାଟରପିଲାର ଫଙ୍ଗସ୍ କୁହନ୍ତି ତାକୁ। ଭାରତ ବାହାରେ ଆକ୍ଚୁଆଲି ଭାରତରେ ତ ତାର ଦାମ ହେଉଛି ତମେ ଆକ୍ଚୁଆଲି 1 ଲାକ୍ସରୁ 1.5 ଲାକ୍ସ, ଆଉ ବାହାରେ ଏଟାକୁ ମାନେ 3 ଟୁ 4 ଲାକ୍ସରେ ଯାଉଛି।
ତେବେ ଏହି ଛତୁରେ ଅନେକ ଔଷଧୀୟ ଗୁଣ ରହିଥିବାରୁ ଏହାର ଦର ସୁନା ପରି ରହିଛି। ଏହି ଛତୁରେ କର୍ଡିସେପିନ୍ ନାମକ ଆଣ୍ଟିବାୟୋଟିକ୍, ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟି କ୍ୟାନ୍ସର ଗୁଣ ରହିଛି। ଫଳରେ କର୍କଟ ରୋଗର ଚିକିତ୍ସା, ରୋଗ ପ୍ରତିଷେଧକ ବୃଦ୍ଧି, ଜୀବକୋଷ ନିର୍ମାଣ, ଶକ୍ତିବର୍ଦ୍ଧକ ଔଷଧ ଭାବେ ବ୍ୟବହୃତ ହୁଏ। ଏହାସହ ପାଶ୍ଚାତ୍ୟ ଦେଶରେ ଷ୍ଟାମିନା ବୃଦ୍ଧି ପାଇଁ ଅଲିମ୍ପିଆନମାନେ ବ୍ୟବହାର କରିଥାନ୍ତି। ଦିବ୍ୟରାଜ ପୂର୍ବରୁ କାଶ୍ମୀର କେଶର, କଳା ହଳଦୀ, କଳା ଧାନ, ଷ୍ଟ୍ରବେରୀ ଚାଷ କରି ଚର୍ଚ୍ଚାକୁ ଆସିଥିଲେ।
B12 vitamins ଅଛି, B6 vitamins ଅଛି। ଆଉ ମେନଲି ଇଏ ତାର କଣ୍ଟ୍ରୋଲ କରେ ଆମର ପିଟ୍ୟୁଟାରୀ ଗ୍ଲାଣ୍ଡସ୍ ଅଫ୍ ବ୍ରେନ୍କୁ କଣ୍ଟ୍ରୋଲ କରେ। ଆଉ ସେଇଟା ସେ ତାମାନେ ତା ମାଧ୍ୟମରେ ତାମାନେ ଆକ୍ଚୁଆଲି ଆମର ଯେଉଁ ମାନେ କାର୍ଡ଼ିଆକ୍ ସିଷ୍ଟମଟା ତାକୁ ସେ କଣ୍ଟ୍ରୋଲ କରେ। ଆଉ ବେସିକ୍ ଆଉ ଗୋଟେ ପ୍ରୋବ୍ଲେମ୍ ଇଏ, ଆଉ ଗୋଟେ ଇଏ ହେଲା ଯେ ତମେ ଆକ୍ଚୁଆଲି ପ୍ଲସ୍ ପଏଣ୍ଟ ହେଲା ଯେ ତମେ ଆକ୍ଚୁଆଲି ଏଇଟା ହେଉଛି ଇମ୍ୟୁନିଟି ବୁଷ୍ଟର ହିସାବରେ ବ୍ୟବହାର କରାହୁଏ। ଆଉ କ୍ୟାନ୍ସର, ହଁ, କ୍ୟାନ୍ସର କିଲିଂସ୍ ଇଣ୍ଟେନ୍ସିଟି ଅଛି।
ତେବେ ଆଗକୁ ଏହାର ବ୍ୟବସାୟୀକରଣ ଦିଗରେ ଚିନ୍ତା କରୁଥିବା ଦିବ୍ୟରାଜ କହିବା ପରେ ଶିକ୍ଷିତ ଚାଷୀଙ୍କ ମନରେ ଆଶା ସଞ୍ଚାର ହୋଇଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ପ୍ରମୋଇ ନ୍ୟୁଜ୍ 7.com।